ବନ୍ଧୁମାନେ, ଆଗରୁ ତ ଏମିତି ଆପଣ ଅନେକ ମିଠା ଖାଇଥିବେ ନିଶ୍ଚୟ, ହେଲେ ପାଚିଲା କଦଳୀରେ ତିଆରି ଏମିତି ମିଠା ବୋଧହୁଏ ଆଗରୁ କେବେ ବି ଖାଇନଥିବେ। ଏକଦମ ବଢ଼ିଆ ମିଠା ବନ୍ଧୁମାନେ, ଚିନି ବି ପଡ଼ିନି ଏଥିରେ, ଏକଦମ ନ୍ୟାଚୁରାଲ। ନ ଦେଖିଲେ ଆପଣଙ୍କର ବିଶ୍ୱାସ ବି ହେବନି। ଟେଷ୍ଟ ବି ଏମିତି ଲାଗିବ, ଆଦୌ ବି ଭୁଲି ପାରିବେନି ଆପଣ। ତେବେ ଡେରି କାହିଁକି, ଆସନ୍ତୁ ନା ବନ୍ଧୁମାନେ, ଏବେ ଆରମ୍ଭ କରିବା। ବନ୍ଧୁମାନେ, କଦଳୀର ଏ ମିଠା ତିଆରି ଅତି ସହଜ। ଆପଣ କିଛି ପାଚିଲା କଦଳୀକୁ ନିଅନ୍ତୁ। କଦଳୀ ଯଦି ବି ଏମିତି କଳା ପଡ଼ି କିଛି କିଛି ସଢ଼ି ଯାଇଛି, ତାହେଲେ ବି ଚଳିବ। ଆପଣ ତ ଜାଣିଥିବେ ବନ୍ଧୁମାନେ, କଳା ପଡ଼ିଥିବା ଏମିତି କଦଳୀକୁ ଅନେକ ଖାଆନ୍ତି ବି ନାହିଁ। ତ ଏସବୁ କଦଳୀକୁ ଏମିତି ମିଠା ତିଆରି କଲେ ନା ସମସ୍ତେ ତାକୁ ଖୁସିରେ ଖାଇବେ। ପ୍ରଥମେ ଏସବୁ କଦଳୀକୁ ଏମିତି ଛୋଟ ଛୋଟ କରି କାଟି ଦେଇ ଗ୍ରାଇଣ୍ଡରରେ ନେଇ ତାକୁ ବଢ଼ିଆ ଭାବରେ ଏମିତି ଗୋଟେ ପେଷ୍ଟ କରିଦିଅନ୍ତୁ। ସବୁଯାକ କଦଳୀ ଯେମିତି ଭଲ ଭାବରେ ମିଶିଯିବ। ବନ୍ଧୁମାନେ, ଏଥର ଗୋଟାଏ ପ୍ୟାନ୍ ଆଣି ତାକୁ ଚୁଲାରେ ବସାଇ ଗୋଟାଏ ମାତ୍ର ଚାମଚ ଦେଶୀ ଘିଅ ନିଅନ୍ତୁ। ସେଥିରେ କିଛି କାଜୁ ପକାଇ ଭାଜନ୍ତୁ। ବନ୍ଧୁମାନେ, କାଜୁ ବଦଳରେ ଆପଣ ପେସ୍ତା ବାଦାମ ବି ନେଇପାରିବେ, କିନ୍ତୁ କାଜୁରେ ଯେତେ ଟେଷ୍ଟ ଲାଗେ ସେ ଟେଷ୍ଟ ଅନ୍ୟ କୌଣସି ଜିନିଷରେ ଆସିବ ନାହିଁ। ବନ୍ଧୁମାନେ, କାଜୁ ଟିକେ ବ୍ରାଉନ୍ କଲର୍ ଆସିଗଲେ ତାକୁ କାଢ଼ି ନେବେ। ଏଥର ଆଉ ଏକ ବଡ଼ ପ୍ୟାନ୍ ବସାଇ ସେଥିରେ ଗୋଟେ ଚଉଠ କପ୍ର ଦେଶୀ ଘିଅ ନିଅନ୍ତୁ। ଏବେ ଏଥିରେ ରଖିଥିବା କଦଳୀର ପେଷ୍ଟକୁ ଢାଳି ଦିଅନ୍ତୁ। ପରେ ଆମେ ଆଉ ଅଳ୍ପ ମାତ୍ର ଘିଅ ଅବଶ୍ୟ ବ୍ୟବହାର କରିବା, ପଛରେ ମୁଁ ଦେଖେଇବି। ୟାକୁ ଭଲ ଭାବରେ ଗୋଟାଏ ଚାମଚରେ ଘାଣ୍ଟନ୍ତୁ। ବନ୍ଧୁମାନେ, କଦଳୀରୁ ଟିକେ ପାଣି ବେଶୀ ବାହାରିଥାଏ, ତେଣୁ ତାକୁ ଏମିତି ଟିକେ ଘାଣ୍ଟୁଥାନ୍ତୁ, ଯେମିତି ଘିଅ ସାଙ୍ଗେ କଦଳୀ ଭଲ ଭାବରେ ମିଶିଯିବ। କଦଳୀ ପେଷ୍ଟରେ ଫୁଟ ଫୁଟ ମାରିବା ପର୍ଯ୍ୟନ୍ତ ସେମିତି ଆପଣ ଘାଣ୍ଟୁଥାନ୍ତୁ, ଘାଣ୍ଟିବା ବନ୍ଦ କରିବେନି। ମନେ ରଖନ୍ତୁ ବନ୍ଧୁମାନେ, ଆପଣ ୟାକୁ ନା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଏମିତି ଆପଣ ତାକୁ ଘାଣ୍ଟୁଥିବେ, ଯେମିତି କଦଳୀର ରଙ୍ଗ ବି ଏମିତି ବଦଳିଯିବ। ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ କଦଳୀର ପେଷ୍ଟ ଫୁଟ ଫୁଟ ହେଉଛି। ଏବେ ପେଷ୍ଟ ବହଳିଆ ବି ହେଇଗଲାଣି, ପାଣି ବି ପ୍ରାୟ ଛାଡ଼ିଗଲାଣି। ଇଏ ଏବେ ପ୍ରାୟ ହେଇଗଲାଣି ବନ୍ଧୁମାନେ। ଏବେ ଗ୍ୟାସ୍ ବନ୍ଦ କରି ପ୍ୟାନ୍କୁ ବାହାର କରିଦେବା। ଏବେ ଏଇ ସମୟ ଭିତରେ ଆମେ ଶିରା ବନେଇଦେବା। ତ ବନ୍ଧୁମାନେ, 1 କେଜି କଦଳୀରେ ପାଖାପାଖି 300ରୁ 350 ଗ୍ରାମ ପର୍ଯ୍ୟନ୍ତ ଗୁଡ଼ ନେବା। ତାକୁ କଡ଼େଇରେ ବସେଇ ଗୋଟେ ଚଉଠ କପ୍ର ପାଣି ଦେବା। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ଟା ଏ ମିଠା ପାଇଁ ନା ଟିକେ ବେଟର ଲାଗେ ବନ୍ଧୁମାନେ, ଏକଦମ ନ୍ୟାଚୁରାଲ ବି ଲାଗେ ଗୁଡ଼ରେ ତିଆରି କଲେ। ବନ୍ଧୁମାନେ, ସବୁ ଯାକ ଗୁଡ଼ ପାଣିରେ ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ଆପଣ ତାକୁ ସେମିତି ଘାଣ୍ଟୁଥାନ୍ତୁ। ସବୁ ଗୁଡ଼ ମିଶିଯାଇ ଅଳ୍ପ ଅଠାଳିଆ ଆସିଗଲା ପରେ ତାକୁ ସେ କଦଳୀର ପେଷ୍ଟରେ ଢାଳି ଦେବେ। ବନ୍ଧୁମାନେ, ଏବେ ତାକୁ ଭଲ କରି ଘାଣ୍ଟନ୍ତୁ, ସେଥିରୁ ପାଣି ପୁରା ଶୁଖିଯିବା ଯାଏଁ। ଦେଖନ୍ତୁ ବନ୍ଧୁମାନେ, ଏମିତିକା ବହଳିଆ ହେଲା ଯାଏଁ ତାକୁ ଆପଣ ଘାଣ୍ଟୁଥିବେ। ଏଥର ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସେମିତି ବଢ଼ିଆ କରି ଆପଣ ଘାଣ୍ଟନ୍ତୁ। ଦେଖନ୍ତୁ ନା, ଏମିତିକା ବହଳିଆ ହେଇ ଯେତେବେଳେ ଫୁଟ ଫୁଟ ମାରିବ, ଠିକ୍ ସେଇ ପର୍ଯ୍ୟନ୍ତ। ଏଇଠି ଆପଣ ଏଥିରେ ଗୋଟେ ବଡ଼ ଚାମଚର ଘିଅ ପକାଇ ଘାଣ୍ଟନ୍ତୁ। ଘିଅ ପକାଇଲେ ନା କଡ଼େଇରେ ଏଇଟା ଆଉ ଲାଗିବ ନାହିଁ ବନ୍ଧୁମାନେ, ଟେଷ୍ଟ ବି ବଢ଼ିଆ ଆସିବ। ଆଉ ଗୋଟେ ଚାମଚର ଘିଅ ନେଇ ଏଥିରେ ଢାଳନ୍ତୁ। ମାତ୍ର 2ରୁ 3 ମିନିଟ୍ ଭିତରେ ଏମିତି ପୁରା ଗାଢ଼ ହେଇଯିବ ଏଇଟା। ଦେଖନ୍ତୁ ବନ୍ଧୁମାନେ ନା, କେତେ ସୁନ୍ଦର ଭାବରେ ଚାମଚରୁ ଖସି ଆସୁଛି। ଆଉ ଟିକିଏ ମାତ୍ର ଆପଣ ଘାଣ୍ଟି ନେବେ। ପାଣି ଏଥିରୁ ଛାଡ଼ିବା ପର୍ଯ୍ୟନ୍ତ ପୁରା ତାକୁ ଆଉ ଟିକେ ଘାଣ୍ଟିବା, ଯେମିତି ଆଉ ଫୁଟ ଫୁଟ ଆସିବନି ଏଥିରେ। ଦେଖନ୍ତୁ ନା ବନ୍ଧୁମାନେ, ପାଣି ପୁରା ଏବେ ଛାଡ଼ିକିରି ବଢ଼ିଆ ଗୋଟେ ପେଷ୍ଟ ବନିଯାଇଛି। ଆଖିକୁ କେତେ ସୁନ୍ଦର ବି ଦେଖାଯାଉଛି, କଡ଼େଇରେ ଜମା ବି ଲାଗୁନି। ଏବେ ଏଇଟା ଆମର ପୁରା ଭାବରେ ବନିଯାଇଛି। ଏବେ ଏଥିରେ ଭାଜିକି ରଖିଥିବା କାଜୁକୁ ମିଶାଇଦେବା, ଆଉ କିଛି ଗୁଜୁରାତି ଗୁଣ୍ଡ ବି ମିଶାଇଦେବା। ତାପରେ ତାକୁ ଘାଣ୍ଟି ଦେବା। ଅବଶ୍ୟ ଏଥିରେ କେଉଡ଼ା ୱାଟର କି ରୋଜ ୱାଟର ବି ମିଶାଇ ହେବ, କିନ୍ତୁ ଖାଲି ଏତିକିରେ ନା ୟାର ଟେଷ୍ଟ ଟିକେ ଭଲ ଲାଗେ ବନ୍ଧୁମାନେ। ୟାକୁ ଏକଦମ ଭଲ ଭାବରେ ମିଶାଇ ନେଇ ଏମିତିକା ବଟର ପେପର ଲଗା ଗୋଟେ ଜାଗାରେ ଢାଳିଦେବା। ବଟର ପେପର ନଥିଲେ ଚାରିପାଖେ ଭଲ ଭାବରେ ଆପଣ ଟିକେ ଘିଅ ମାରିଦେବେ, ନହେଲେ ଏଇଟା କ'ଣ ହେବ ନା ଠିକରେ ବାହାରିବନି। ୟାକୁ ଚାରିପାଖକୁ ଭଲ ଭାବରେ ସମାନିଆ କରି ଏଥର ଥଣ୍ଡା କରିଦେବାକୁ ଛାଡ଼ିଦେବା। ଏଇଠି ଗୋଟେ କଥା କହିବି ବନ୍ଧୁମାନେ, ଫ୍ରିଜରେ ନା ପାଖାପାଖି ଘଣ୍ଟାଏ ରଖିଦେଲେ ଟିକେ ଭଲ ରେଜଲ୍ଟ ଆସେ ଏଥିରେ। ତାପରେ ତାକୁ ବାହାର କରି ଛୁରୀରେ କାଟିଦେବା। ବହୁତ ବଢ଼ିଆ କାଟି ହେଇଯିବ। ଆପଣଙ୍କୁ ଯେମିତି ସୁନ୍ଦର ଲାଗିବ, ଆପଣ ତାକୁ ସେମିତି ଭାବରେ ଡିଜାଇନରେ କାଟି ପାରନ୍ତି। ବନ୍ଧୁମାନେ, ନିଜେ ଥରେ ବନେଇକିରି ୟାର ମଜା ନିଅନ୍ତୁ ନା ବନ୍ଧୁମାନେ।